ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 38 ବା 38। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟं କୃतं ଦୋଷं ମିତ୍ରଦ୍ରୋହେ ଚ ପାତକମ୍। ମହାବଳୀ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ଦୁଃଖରେ ଭାଙ୍ଗି ପଡ଼ି କହୁଛନ୍ତି, ବୁଝେଇବା ପାଇଁ ଲାଗିଛନ୍ତି ଯେ କାଳେ ଶ୍ରୀକୃଷ୍ଣ ବୁଝିଯିବେ କି ଆଉ ତାଙ୍କୁ ଏ ଯୁଦ୍ଧରୁ ଓହରି ଯିବା ପାଇଁ କହିବେ କି, ଏହା ଭାବି ବୁଝାଉଛନ୍ତି ଯେ ପ୍ରଭୁ, ଦୁର୍ଯ୍ୟୋଧନ ଏବଂ ତାଙ୍କ ସପକ୍ଷରେ ଯୁଦ୍ଧ କରୁଥିବା ସମସ୍ତେ, ସେମାନେ ସମସ୍ତେ ବିବେକ ଓ ବିଚାରଶୂନ୍ୟ ହୋଇଯାଇଛନ୍ତି। ସାମାନ୍ୟ ଜାଗା ଖଣ୍ଡିକ ପାଇଁ ଭାବୁନାହାନ୍ତି ଯେ ଏଇ ଯୁଦ୍ଧ ପରେ ଯେଉଁ ମୃତ୍ୟୁ ହେବ, ଯେଉଁ ମୃତ୍ୟୁର ତାଣ୍ଡବ ହେବ, ତାପରେ କୂଳ ନାଶ ହେଇଯିବାର ସମ୍ଭାବନା ଅଛି। ମିତ୍ରଦ୍ରୋହ ଅର୍ଥାତ୍ ମିତ୍ର ନିଜ ହାତରେ ନିଜ ମିତ୍ରମାନଙ୍କୁ ବଧ କରିବାର ପାପ ଅର୍ଜନ କରିବାର ସମ୍ଭାବନା ଅଛି। ତେଣୁ ଏଇସବୁକୁ ସେ ସିନା ଦେଖିପାରୁନାହାନ୍ତି, ମୁଁ ତ ଦେଖିପାରୁଛି ପ୍ରଭୁ। ପ୍ରଭୁ, ଜାଣିଶୁଣି ମୁଁ ଏସବୁ ପାପ କରିବି କାହିଁକି ଆଉ କିପରି? ଆପଣ ମୋତେ ଏଇ ଯୁଦ୍ଧରୁ ଓହରି ଯିବା ପାଇଁ କହନ୍ତୁ। ଏହା ଭାବି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଯେପରି ସେ ବୁଝିଯାଆନ୍ତୁ ଆଉ ତାଙ୍କୁ ଏଇ ଯୁଦ୍ଧ କରିବାରୁ ଓହରି ଯିବା ପାଇଁ କୁହନ୍ତୁ ବୋଲି ଅର୍ଜୁନ ଏଇ ଆଶା ନେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଚାଲିଛନ୍ତି ବା ବୁଝେଇ ଚାଲିଛନ୍ତି। ପ୍ରତ୍ୟହ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ଶ୍ରବଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା ପାଇଁ ଏଇ ଚ୍ୟାନେଲକୁ, ହରିହର ସେବାଶ୍ରମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ଏହି ଅମୂଲ୍ୟ ବାଣୀକୁ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଜୟ ଜଗନ୍ନାଥ।